ଏ ମୁଁ ଯୋଉ ଗୋଟେ ଭୋଗ ଦଉଥିଲେ, ଯୋଉ ଗୋଟେ ପୁରୁଷ ଏଇଟା ବସି ଯାଇଛି। ଆସ ସବୁ ଖାଇବ। ରିଧି ରିଧି ଲେଖି ପାରିଛି, ମୁଣ୍ଡ ଫଟେଇ ଦବ।
ଏମିତି ଟାଇମ୍ ହେଇଯାଉଥିଲା ପୁଣି ତାଙ୍କର। ମୋର ଓଠ ତିନି ଚାରି ଥର ଫାଟି ଯାଇଛି ମୋ ପୁଅଠେ।
ହାଇ, ଜୟ ଜଗନ୍ନାଥ। Welcome my YouTube channel Ridhi and Sai vlog. ଆଉ ପୁରା ବାହାରିକି ରେଡ଼ି। ଆଉ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି, ଆଉ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ହଁ ସାଙ୍ଗମାନେ, ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, please like, comment, share and subscribe କରିଦେବେ। ଆଉ ଚାଲିଲି, ଏବେ ଟାଇମ୍ ହେଇସାରିଲାଣି, ଗାଡ଼ି ଶୁଣିବି ନହେଲେ। ତ ଚାଲିଲି ଯିବା ପାଇଁ। ଆଉ ମୁଁ ଯାଇସାରି ଦେଖାଉଛି କେଉଁଠି ଯାଉଛି। ମୋ ସୁନ୍ଦରୀ ବାହାରି ସାରିଲାଣି। ମାମା, ହାଇ କରିଦେଲି ଟିକେ। ଯେମିତି ଖାଇନି, ଯେମିତି ଖାଇନି ଏମିତି କରୁଛି। ହଁ, କେମିତି ହେଉଛି କୁହ। ବାହାରିକି ଚାଲିଲି। ଏବେ ମନ୍ଦିରରେ ଆସିକି ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ମୋ ମାନେ ମୋ ସାନ ଭାଇ ସେ ମାନେ ଡେକୋରେସନ୍ କରିଛି ମନ୍ଦିରର, ଆଉ କେତେ ସୁନ୍ଦର ଫୁଲ ସଜେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଆଜି ମାନେ ଠାକୁରଙ୍କର ରତ୍ନମୃଦ, ମାନେ ଯେଉଁଟା ମୁଣ୍ଡି କୁହନ୍ତି, ମାରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି। ଆଉ ଏବେ ତ ମୁଁ ଆସିକି ମନ୍ଦିରରେ ପୁରା ପହଞ୍ଚିଗଲି। ଆଉ ଏବେ ଦର୍ଶନ କରିସାରିଲିଣି ଆଉ ଏବେ ଭୋଗ ଖାଇବୁ। ଦେଖନ୍ତୁ, ମନ୍ଦିର ସାରା ମୁଁ ଦେଖିଦେଉଛି, କେତେ ସୁନ୍ଦର ମନ୍ଦିର ହେଇଛି। ସବୁ ଏମିତି।
କେତେ ଲୋକ ହେଇଥିଲେ? ସବୁଆଡ଼େ କରିବା ବ୍ଲଗ୍ସ କରିବା। ଉପରେ ଗଲା ବେଳକୁ ଆଉ ହବନି।
ଏବେ ତ ମାନେ ପ୍ରସାଦ ଖାଇକି ମାନେ ମୁଁ ମନ୍ଦିର ଉପରକୁ ଚଢ଼ିଥିଲି। ଦେଖନ୍ତୁ କେତେ ମାନେ ପୁରା ହାଇଟ୍ ମନ୍ଦିର। ମୁଁ ମାନେ ପୁରା ଆସିଲି ବୋଲିକି ପୁରା ଉପରକୁ ଗଲିନି, ମୋ ମୁଣ୍ଡ ବୁଲେଇଦେଲା। ଆଉ ଏବେ ମନ୍ଦିର ମୁଁ ବୁଲାବୁଲି କରିକି ଏବେ ମୁଁ ଯିବି। ଆଉ ମିତାବ ବି ସେ ସକାଳେ ଯାଇକି ମାନେ ଗଲେଣି ସେ, ମୁଁ ଆସିଲା ବେଳକୁ ମୋଟା ଲେଟ୍ ହେଇଗଲା। ଆଉ ମୁଁ ଏବେ ଆସିକି ଘରେ ଭୋଗ ଖାଇଲା, ମନ୍ଦିର ଦର୍ଶନ କରି ଶାନ୍ତି। କରିଛି, କୁଆଜି କରିଛି ମୋର ତ ହାନା କରିଛି। ଖାଲି କହୁଛି, କିନ୍ତୁ ୟୁଟ୍ୟୁବରେ ଫୋନ୍ କରିବେ ନେ, ହାଇ କରିଦେ। ଏଇ ଯୋଉ ସବୁ ଏକାଠି ହେଲେ କେତେ ଶାନ୍ତି, ପୁଣି ଏକାଠି ଚନ୍ଦନ ଦେଲେ। ଏ ଯୋଉ ବୁଢା ମାମା କହିଲେ, ଝିଅ ଲଗେଇବନି ଚନ୍ଦନ, ମୁଁ ଲଗେଇବିନି। ଆସିକି ପୁରା ପହଞ୍ଚିଗଲୁ। ଦେଖନ୍ତୁ କେମିତି ଚନ୍ଦନ ଲଗେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ, ସୁନ୍ଦର ଫୁଲ ଗଛ ଏଠି ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ, ଏତେ ଫୁଲ। ସବୁ ଏକାଠି ହେଲା ଆମ ଛୁଆମାନଙ୍କର ମସ୍ତି ପାଗଳ। କେତେ ପାଠ ପଢିଲୁଣି? ଦେଖି କ'ଣ ଲେଖିଲୁ ପୁଅ? ୱାନ୍ ଲେଖିଲୁ? ୱାନ୍ ଲେଖିଲୁ? ଲାଇନ୍ କଟିଗଲା ରେ, ଲାଇନ୍ କଟିଗଲା। ତମର ସବୁ ପଢିଲେ ନା? ଓହୋ। ଏବେ ମିତା ମଣ୍ଡା ପିଠା ନେଇକି ଆସିଛି, ମୁଁ ମଣ୍ଡା ପିଠା ଖାଉଛି। ଆଉ ପପି ଗୀତା ପଢୁଛି। ଆଉ ମିତା ସେ କାଟୁଛି ଏଠି ମ୍ୟାଗି ବନେଇବ ବୋଲି। ଏନି ଖାଇବୁ? ସେ ମୁହଁ ମୁଡ଼ିକି ପଳଉଛି ପୁରା। ସବୁ ଏକାଠି ବହୁତ ମଜା ଲାଗୁଛି। ଆଉ ମୋ ପୁଅକୁ ମୁଁ ଆଣିନି, ଖାଲି ଝିଅକୁ ଧରିକି ଆସିଛି। ଆଉ ଆମ ପାଗଳ କେମିତି ଏଇଠି। ଏବେ ତ ଆଣ୍ଟିଙ୍କ ଘରକୁ ଆସିଲୁ, ଦେଖିଲା ବେଳକୁ ଆଣ୍ଟି ତ ନାହାନ୍ତି। ଆଉ ମାନେ ଟିକେ ଦେଖିଥାନ୍ତି ହେଲେ ଆଣ୍ଟି ନାହାନ୍ତି। ଏ ମୁଁ ଯୋଉ ଗୋଟେ ଭୋଗ ଦଉଥିଲେ, ଯୋଉ ଗୋଟେ ପୁରୁଷ ଏଇଟା ବସି ଯାଇଛି। ମତେ ଚିକୁ ଚିକୁ ନାଇଁ, ମାନେ ଫାଙ୍କା ଅଛି ନା, ମତେ ଚିକୁ କହିଲା ଗୋଟେ ଯା। ମୁଁ ଆଉ ଦେଖିନି ଗୋଟେ ପୁରୁଷ। ମୁଁ କହିଲି ଚିକୁ ମୁଁ କହିଲି ଚିକୁ, ମାନେ ଅଳ୍ପ ଲୋକ ଅଛି ନା, ଚିକୁ କହିଲା, "ଅର୍ଚ୍ଚନା, ତମେ କୋଉ ଗୋଟେ ଆସିବ ଭାରି?"
ଲୋକ ତ ଛିଡା ହେଇଛନ୍ତି, ତମେ
ମୁଁ ତ କହିଲି ମତେ ଯାଏ ଗୋଟେ, ମୁଁ ପୁରୁଷ ଯୋଗ ଟିକେ, ମୁଁ ପଛରେ ଲମ୍ବା ଲାଇନ ଲଗେଇଛି ପୁରୁଷ। ମୁଁ କହିଲି ଭଗବାନ।
କିଛି ନାହିଁ, ପୁରୁଷ ପଟେ ବେଶୀ।
ଆମେ ଯେତେବେଳେ ଯାଇଥିଲୁ ଭିଡ।
ମୁଁ କହିଲି, ଚିକୁ, ତୁ ମତେ ପୁରୁଷ
ଆମେ ଘରୁ ଗଲୁ 2ଟା ବାଜିବା ପାଇଁ ଆଣିଥିଲେ ତେଣୁ।
ମ୍ୟାଗି ଖାଇଦବା।
ନାଇଁ, ମୁଁ ଟିଉସନ ହଉଛି।
ଆମର ଯୋଉ କଡେଇରେ ଭଜା ଥିବ, ଚୁଲିରେ ସେ ଖାଇ ଦଉଛି।
ମୋର ସମ୍ଭାଳି ପାରୁନି। ଏନି କହୁଛି, ତମ ଚାମଚ ଧରି ପାରୁନି। ଆମେ ଖାଉଛୁ, ତମେ ଦେଖୁଥାଅ। ଏବେ ସମସ୍ତେ ମିଶିକି ମ୍ୟାଗି ଖାଉଛୁ। ଆଉ ମ୍ୟାଗି ଖାଇସାରିଲା ପରେ ପୁଣି ମନ୍ଦିର ଚାଲିବୁ। ଆଉ ଛୁଆମାନେ ଆଉ ସମସ୍ତେ ମିଶିକି ମ୍ୟାଗି ଖାଉଛୁ। ଆଉ ଛୁଆମାନଙ୍କର କେମିତି ମସ୍ତି ଚାଲିଛି। ଆମ ଚେଇଁ ମାନେ ଗୋଟେ ପପି ଘରେ ରହୁଛନ୍ତି, ଆଙ୍କର ବି ଚେଇଁ ଘରେ ରହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ଅନଉଛନ୍ତି।
ସାବୁନ ଯୋଉଟା 40 ଟଙ୍କା, 20 ଟଙ୍କା।
ହଁ, ମୋର ଆଣିଦିଅନ୍ତି 6 ମାସ ପଳାଏ। ଇଏ ରହିଲା ଯୋଉ ଦେହରେ ଯାଇପାରିଲିନି ଆଉ।
ମାଇଲ ଦେ, ଆଖି ଫୁଟିବ।
ଖାଇଦେବୁ, ଆଣିବ ନେବେ ସେମାନେ, ତମେ ଆଣିବନି।
ମିତା ରଫି କହୁଛି, ମାଇଲ ଦେ, ଆମର ଆଖି ଫୁଟି।
ସେ ଆମେ ତାକୁ କହିଲୁ ଆଖି ଫୁଟି, ମୋବାଇଲ ଦେଖିଲେ ସେ
ମୋବାଇଲ ଦେଲେ ଆଖି ଫୁଟିଯିବ।
ଯାହା ମୋ ମୋବାଇଲ
କହୁଛି ମାଇଲ ଦେ, ଆଖି ଫୁଟିବ।
ଦେଖିବନି।
ବାହାରିଲୁ ପୁଣି ସନ୍ଧ୍ୟାରେ ଶିବ ମନ୍ଦିର, ଚାଲନ୍ତୁ ଯିବା।
ଆସ ଯିବା ଯିବା ଯିବା।
ଆସ ଯିବା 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 ଯିବା। ଇଏ ମା, ସେ ଖେଳନା ଖେଳିବେ, ବେଲୁନ କିଣିବେ।
ପଇସା ସବୁ ଆଣି ଯାଇ ନାହିଁ।
ହଁ, ସବୁ କିଣି
ଜଣକା 20 ଟଙ୍କା ଲେଖା ଭାଗ।
ଏବେ ବାହାରିଲୁ। ଆଉ ମାନେ ଆସିଥିଲୁ ତ, ମୁଁ ଆସିଥିଲି 4ଟାରେ, ଏମାନେ ମିତା ପପି ସବୁ ସକାଳେ ଯାଇଥିଲେ। ମୁଁ ଏବେ ଆସିକି ଯାଇଥିଲି ଥରେ, ଭୋଗ ଖାଇକି ଆସିଲି, ପୁଣି ସନ୍ଧ୍ୟାରେ ବାହାରିଲି, ପୁଣି ଯିବୁ। ଏଇ ପାଖରେ ଶିବ। ଏବେ ଚାଲି ଚାଲି ଯାଉଛୁ ଅନ୍ଧାର। ଆସ୍ତେ ଆସ୍ତେ ସବୁ ଚାଲ ହେଲା। ଗାଡ଼ି ଆଉଛି।
ଗାଡ଼ି ଆଉଛି, ଆସ।
ଏଇ ଏନି ରିଧି ସାଇଡି। ଏବେ ମନ୍ଦିରକୁ ତ ଆସିଗଲୁ। ଆଉ ମନ୍ଦିର ଭିତରେ ମାନେ ବସିଛୁ ଆମେ। ଆଉ ଆଜି ମନ୍ଦିରରେ ସବୁ ଓଲଟା ପାଲଟା ହେଇଗଲା, କାହିଁକି ନା ଆମର ଜଣେ ସାର୍ ମାନେ ଥିଲେ, ସାଂସ୍କ୍ରିଟ ସାର୍। ଆଉ ମାନେ ଆମ ଗାଁରେ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ସିଏ ଭାବିକି, ସାର୍ ଭାବିକି ମୁଁ ତାଙ୍କୁ ମାନେ ମୁଣ୍ଡିଆ ମାରିଦେଇଛି। ଦେଖିଲାବେଳକୁ ସିଏ ଆମ ସାର୍ ନୁହଁ। କିନ୍ତୁ ମାନେ ସେଇଥିପାଇଁ ମୋତେ ପପିଆକୁ ସମସ୍ତେ ହସି ହସି ଆମ ପେଟ ପୀଡ଼ା ମନ୍ଦିରରେ। ପୁଣି ସିଏ ପଚାରୁଛନ୍ତି, ତମେ କାହା ସାଙ୍ଗରେ ଆସିଛ? ମୁଁ ମାନେ କହୁଛି, ନାଇଁ, ମୁଁ ରିଧି ବାବା ସାଙ୍ଗରେ ଆସିଛି ବୋଲି। ଦେଖିଲାବେଳକୁ ମୁଁ ଚିହ୍ନିନି କି ଜାଣିନି ସିଏ ମାନେ କିଏ ହିଁ ମୁଁ ଜାଣିନି। ମୁଁ ଆଉ ପଚାରିବା ପାଇଁ ବି ମୋର ସାହସ ନାହିଁ। ମାନେ ସେତେବେଳକୁ ମାନେ କ'ଣ କହିବି ଆଉ ଜାଣିପାରିଲିନି। ଆମେ ମନ୍ଦିରରେ ବସିକି ଝାଲ ମଟର ଖାଉଛୁ, ଆଉ ଛୁଆମାନେ ଶଙ୍ଖନଳି ଆଉ ସବୁ। ଏବେ ଖାଇସାରିଲା ପରେ ବସି ମାନେ ବସିଛୁ ମନ୍ଦିରରେ, ତାପରେ ଯିବୁ। ଆଉ ଏ ପାଖରେ ତ ମନ୍ଦିର, ପପି ଘର ଯେଉଁଠି ରହୁଛନ୍ତି ସେ ପାଖରେ ମନ୍ଦିର। ଆଉ ଏବେ ଆମେ ପ୍ରସାଦ ପାଇଁ ଆସିଛୁ, ଆଉ ଡାଲମା ନେଇକି ଯିବୁ, ଆଉ ଫ୍ରାଏଡ଼୍ ରାଇସ୍ କିଛି ନେଇକି ଯିବୁ। ଆଉ ମାନେ ରାତିରେ ତ ପୁଣି ରୁଟି ହେବ ଘରେ ଗଲେ, କିନ୍ତୁ ଆମେ ଟିକେ ନେଇକି ଯାଉଛୁ ଭୋଗ। ଆଉ ଏଠି ଆମ ପାଗଳ ବୁଲୁଛି। ମାନେ ଏଇ ମନ୍ଦିରରେ ହେଉଛି କ'ଣ ନା ଏଇଟା ବାଦି ନାଚ ହେଉଛି, ଆଉ ସମସ୍ତେ ଏଠି ବହୁତ ଲୋକ ଅଛନ୍ତି। କିନ୍ତୁ ଆମେ ମନ୍ଦିର ଭିତରେ ମାନେ ଏଠି ବସିଛୁ, କିନ୍ତୁ ବାହାରେ ସମସ୍ତେ ବହୁତ ଲୋକ ହେଇଛନ୍ତି, ଆଉ ବାହାରେ ସବୁ ବସିଛନ୍ତି। ମାନେ ଏତେ ଲୋକ, ବହୁତ ଲୋକ ଅଛନ୍ତି। ଆମେ କିନ୍ତୁ ମନ୍ଦିର ପାଖରେ ବସିଛୁ। ଆମେ ଏତେ ରସୁ ଆମେ। ଆଉ ଏବେ ତ ମିତା ମୋର ଭିଡ଼ିଓ କରୁଛି, କାହିଁକି ନା ମାନେ ଏଠି କ'ଣ ଗୀତ ବାଜୁଛି, ସେଥିପାଇଁ ମୁଁ ମ୍ୟୁଟ୍ କରିକି ପରେ ଭଏସ୍ ଦେଇଛି, କାହିଁକିନା ଏମିତି ତ ଦେଲେ କପିରାଇଟ୍ ଲାଗୁଛି, ସେଥିପାଇଁ ମୁଁ ପରେ ଭଏସ୍ ଦେଇଦେଇଛି। ଆଉ ଆମେ ତ ପପି ମୁଁ ସବୁ ଏଠି ଝାଲ ମଟର କିଣିକି ମାନେ ଦୁଇ ଦୁଇ ଥର ଖାଇସାରିଲୁଣି। ଛୁଆମାନେ ଶଙ୍ଖନଳି, ଆଉ ମାନେ ବହୁତ ହି ବଢ଼ିଆ ଲାଗୁଛି। ମନ୍ଦିରରେ ବସିକି ତ ହିଁ ବହୁତ ଶାନ୍ତି ଲାଗୁଛି। ରିଧି ମା ମୋର ଖାଉଛି ଶଙ୍ଖନଳି। ଆଉ ଏଠି ଆମେ ସମସ୍ତେ ଖାଇସାରିଲୁ, ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆଉ
ଏବେ
ଚା ବି ଦେବି। ଆଉ ଏବେ ତ ଆସିକି ସବୁ ଚେଞ୍ଜ ଚାଞ୍ଜ କରିକି ବସିଥିଲୁ, ଆଉ ଏବେ ଚା ପିଇବେ। ଆଜି ମନ୍ଦିରରେ ବହୁତ ଗୁଡ଼େ ଘଟଣା ଘଟିଛି, ଆଉ ମାନେ ହସି ହସି ପେଟ ପୀଡ଼ା, ମାନେ ହସ ବି ମାନେ ଏତେ ହସି ଯେ ସବୁ ଆମେ କାନ୍ଦି ସାରିଲୁଣି, କାହିଁକିନା ମନ୍ଦିରରେ ମାନେ ମୁଁ ଭାବିଲି ଆମର ଜଣେ ସାର୍ ଦେଖାହେଲେ ବୋଲି, ଦେଖାକୁ ସେ ଆମ ସାର୍ ନଥିଲେ, କିନ୍ତୁ ମୁଁ ସାର୍ ଭାବିକି ତାଙ୍କୁ ମୁଣ୍ଡିଆ ମାରିଛି ଯାଇକି। ମୁଁ ସାର୍ ଭାବିକି ମୁଣ୍ଡିଆ ମାରିଛି ଯାଇକି, ଦେଖିଲା ବେଳକୁ ସେ ଆମ ସାର୍ ନୁହଁ। ତାପରେ ମୁଁ ଆମେ ହସି ହସି ପେଟ ପୀଡ଼ା ହେଲା ପରେ ଜାଣିଲି ଯେ ସେ ସାର୍ ନୁହଁ ବୋଲି, କାହିଁକିନା ମୋତେ ଲାଗିଲା ଆମ ସାର୍ ବୋଲି, ସେଥିପାଇଁ ହସି ହସି ପୁରା ପେଟ ପୀଡ଼ା। ଆଇ ସମସ୍ତେ ହସ। ଏଇ ଆମ ପାଗଳ କେମିତି ଡୁଙ୍ଗୁଛି କିଏ ରେ ପୁଅ? ତ ମୁଚକି ହସ, ମୁଚକି ହସ। ରିଧି, କଣ କରୁଛୁ? ତ ବହି ରଖ, ଚିରିବ। ଚା ପିଇ ଦଉଛି। ରଫି, ନିଦ ଲାଗିଲାନି? ଲାଗିନି?
ଚକୋଲେଟ ଖାଇବ?
ଚକୋଲେଟ ଖାଇବ? ହଁ, ଆସିଲେ ଅଙ୍କଲ ଖାଇବ। ଚକୋଲେଟ ଖାଇଲେ ପୋକ ଖାଇବ, ଜାଣିଛୁ? ଦାନ୍ତ ପୋକ ସବୁ ଖାଇଦେବ, ସବୁ ବ୍ଲାକ୍ ହେଇଯିବ। ଯୋଉ ହ୍ୱାଇଟ୍ ଅଛି ସବୁ ବ୍ଲାକ୍ ହେଇଯିବ ଦାନ୍ତ। ଏଇ ଜଣେ ଯୋଉ ଲେଡିଜର ଯୋଉ ଫଟୋ ଉଠିଲା, ଏଇଆଡ଼େ ସାଲରେ ଲାଗିଯିବ ନିଆଁ। ସେ ଫଟୋ ପୁରା ଉଠେଇବାର ଚାଲିଛି ତାର। ଆଉ ଖାଲି ଫଟୋ ନିଶାରେ ତ। ଏ ପିଟନି, ଉଠ ଉଠ, ଖାଇବ, ଉଠ ଉଠ, ଖାଇବ। ଟିକେ ସେ ପିଇବନି, କେହି ନ ପିଇବ ପକନି, ମତେ ଦେଇଦେବା କି? ଖଟା ମୁଇଁ କହିଲୁ ନା ଦେହେତି। ହଁ, ବୁଢା ବେଶୀ ଫଟୋ ଉଠଉଛି। ଚା ପିଉଛି। କେଇଠି ବାପା ଯାତ୍ରାରୁ କିଣି ଦେଇଥିଲେ ଥରେ ନା ଲୋ? ତୋର ମୋର ଦେ ଦେ, ମୋ ବାପା ଆଣିଦେଇଛି, ଦେ। ମୋର ରେ।
ଏତେ ହସିଲା।
ଏଠି ପନିର ଆସିଛି, ହବ ପନିର। ଆଉ ଏଠି ମନ୍ଦିରରୁ ଭୋଗ ନେଇକି ଯୋଉ କ'ଣ କି ଡାଲମା ନେଇକି ଆସୁ ଭାରି, ପୁରା ଡେଗଚିଏ ଡାଲମା, ଡେଗଚି ଡାଲମା ମନ୍ଦିରରୁ ନେଇକି ଆସିଛୁ। ଆଉ ଏଠି ଭୋଗ ଅନ୍ନ ଆଉ କ୍ଷୀରି ତ ସରିଯାଇଥିଲା, ଏବେ ଅଟା ପନିର ଆସିଛି। ସମସ୍ତେ ଅଛନ୍ତି ନା, ଖାଇବୁ ଏଠି। ଆମ ରିଧିମାର ଖେଳନା କେତେ ସୁନ୍ଦର ଏଠି କରିଦେଇଛି। ଆସ ସବୁ ଖାଇବ। ରିଧି, ରିଧି କେତେ କ୍ଲିପ୍ ପାରିଛି। ଏ ମା, କେତେ କ୍ଲିପ୍ ମଝି ପାରିଛି ଲୋ! କି ଭଗବାନ, କେତେ ଇଏ! ଆସ ଦେଖିବ ରେ, ମୋ ଝିଅ କେତେ କ୍ଲିପ୍ ପାରିଛି। ମିତା, ଆସ ଦେଖିବୁ। ତୁଇ ବି ଇଏ ସବୁ ଇଏ ଯୋଉଠି ପାରିଲେ ତ ପାରିସ୍ ତ। ଇ ସିଫ୍ଟି ପିନି ଭଗବାନ, ଦେଖି ଓ ନାଇଁ ପପି, ଆସ ଦେଖିବୁ ତ। ଇ ମା, ଏଇଠିକି ଆସ, ଦୁଇ ଜଣ ଯାକ ଆସ, ଆସ ଏଠିକି। ତୁଇ କୋଉଠି ପୁଅ ମାରିଛୁ? ଆମର ଏଠି ରୁଟି ଚାଲିଛି ଆଉ ପନିର ହେଇସାରିଲାଣି। ମାଟି ଡେଗିଛି, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦହି ବସା ପାଇଁ ନାଇଁ। ଅଙ୍କଲ ଖାଇବେନି, ବାବା ଖାଇବେ। ହେଲା, ଥାଉ, ଲଙ୍କା ପୋଡ଼ିବ। ରୁଟି ନିଅ, ଏଇଟା ନିଅ।
ହଁ, ଥାଉ ଥାଉ ଥାଉ।
ଖାଇଦେ ଏଇଟା। ପାଗଳ କଥା କୋଉଠୁ ଏତେ ଶିଖୁଛି କେଜାଣି। ଅଙ୍କଲ ଖାଇଦେଲେ। ଏଇଟା କଣ କି? ଏଇଟା କଣ?
ପିଆଜ।
ପିଆଜ।
ପିଆଜ ଉଲିରେ।
ଏଟା କଣ?
ପିଆଜ।
ଏଟା କଣ ଅଙ୍କଲ ଯୋଉଟା?
ଉଲ କହିଲୁ, ଉଲ ଉଲ।
ଓଲୋ।
ସେ ଠିକଟା କହୁଛି ଜାଣିଛୁ।
ଶୁଣୁ ଅନା, ଶୁଣୁ ରଫି।
ହାତ ଚାପି ହବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ତ ସକାଳ ହେଇଗଲା।
ଆଉ ଛୁଆମାନେ ସ୍କୁଲ ବାହାରିଲେ, କାହିଁକିନା ମୁଁ ରିଧିର କାଲି ପ୍ୟାଣ୍ଟ ସାର୍ଟ, ତା ବ୍ୟାଗ୍ ସବୁ ମାନେ ଧରିକି ଆସିଥିଲି। ଆଉ ସେ ଏଠୁ ଯିବ। ଆଉ ଏନି ଆମର ଯେଉଁଠି ପଢ଼ୁଛି, ମାନେ ରିଧି ବି ମୋର ସେଇଠି ପଢ଼ୁଛି, ମାନେ କଳିଙ୍ଗ ଡିଏଭିରେ ପଢ଼ୁଛନ୍ତି। ଆଉ ସେଥିପାଇଁ ମାନେ ଏକା ମାନେ ସେ ବସ୍ରେ ଯିବ ଏନି। ଆଉ ଆଜି ରିଧିକୁ ମୁଁ ଏଠି ପଠେଇବି, କାହିଁକିନା ସେ ଆମ ଗାଡ଼ି ଯେତେବେଳେ ଆସିବ ସେ ଯିବ ଭାରି ମାନେ ଏଠିକି, ମାନେ ଆମ ଘରକୁ। ଆଉ ଏବେ ତ ମୁଁ ଅଛି ଏଠି। ଆଉ ଏଠୁ ଗଲା ପରେ ରିଧି ଯିବ ତା ସ୍କୁଲ ଗାଡ଼ି, ଆମ ଘରୁ ଯେଉଁ ସ୍କୁଲ ଗାଡ଼ିରେ ଆସୁଛି। ଆଉ ଏନି ହେରିକା କିନ୍ତୁ ଆଜି ସାଙ୍ଗ ହେଇକି ଯିବେ। ଆଉ ମୁଁ ତ କାଲି ଆସିଥିଲି, ମାନେ ଯେଉଁ ମନ୍ଦିରକୁ ଆସିଥିଲି, ରହିଯାଇଥିଲି ରାତିରେ। ଆଉ କେତେ ମଜାମସ୍ତି ହେଲା ଆପଣମାନେ ତ ଦେଖିବେ, ମାନେ ଭିଡ଼ିଓରେ ଜାଣିପାରିବେ। ଆଉ ଦେଖନ୍ତୁ, ଏବେ ରିଧି ମାମା, ଆମର ଏନି ମା ସବୁ ବାହାରି ସାରିଲେଣି, ସ୍କୁଲ ଯିବେ ଏବେ। ଆଉ ଚାଲନ୍ତୁ ଯିବେ, ମୁଁ ବି ଏବେ ଘରକୁ ପଳେଇବି। ଏଠି ମାମୁଁ ଭଣଜା ଷଣ୍ଢ ଲଢ଼େଇ ଲାଗୁଛନ୍ତି। ଆଉ ସେ ଖାଉଛି ଆଉ ରଫି ମାମୁଁ ମୁଣ୍ଡରେ ବାଡ଼ଉଛି। ଦେଖନ୍ତୁ ସେ କେମିତି ହେଉଛନ୍ତି ଦୁଇ ଜଣ ଯାକ।
ତା ମୁଣ୍ଡ ଯେ ଟାଣେ, ତ ମୁଣ୍ଡ ଫଟେଇ ଦବ।
ଏମିତି ଟାଇମ୍ ହେଇଯାଉଥିଲା ପୁଣି ତାଙ୍କର। ମୋର ଓଠ ତିନି ଚାରି ଥର ଫାଟି ଯାଇଛି ମୋ ପୁଅଠେ, ଖାଲି ମୁଁ ଟାଇମ୍ ଫୁଟି ଦବ। ସେଥିପାଇଁ ତୁ ଆଖିରେ ଟୋପ କିନା ଲାଗି ଦେଲୁ।
ନାଇଁ, ଅଙ୍କଲ ସାଙ୍ଗରେ ଟିକେ ଲାଗିଦେଲୁ।
ତମେ ଲେଟ୍ ଗଲେ ବି ଦିଦି ଘରକୁ ଯାଇ।
ମୁଣ୍ଡଟା କେଡ଼େ କୁଟି ଦେଲା। ଭଲ ହେଲା, ଭଲ ହେଲା। ସେ ଗାଡ଼ି ହେ ନାକିରେ ପୁରା।
ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ।
ତୋ ମା ଆଠି ଯା, ତୋ ମାମା ଆଠି ଯା, ତୋ ମାମା ଠିକି।
ସମସ୍ତେ ତା ସହିତ ସମସ୍ତେ ଜିତିବ।
ଏ ଶୁଣୁ, ଏ ଅଙ୍କଲ ସାଙ୍ଗରେ ଟିକେ ଲାଗିଦେ। ଡରୁଛୁ କି? ଡରୁଛୁ?
ଭିଡ଼ିଓ।
ଏଠି ପପି ତାର ରୋଷେଇ ଚାଲିଛି ତାର, ଆଉ ଶାଗ ଖରଡ଼ା ହେବ। ଆଉ ଏବେ ତ ମୁଁ ବାହାରିଲି ଘରକୁ ଯିବା ପାଇଁ। ମୁଁ ତ ଏଇଠି ଭିଡ଼ିଓଟି ରଖିଦେଉଛି। ମୋ ଭିଡ଼ିଓଟି ଭଲ ଲାଗୁଛି, please like and share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଜି ମିତାକୁ ପପି ଏକା ଏକା ଖାଇଦେଉଛନ୍ତି, ମୁଁ ଖାଉନି। ମୁଁ।